ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କେଲେ ପୁଣି ଥରେ ଆଜି ଆପଣମାନଙ୍କୁ ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମ୍ଭେମାନେ ଈଶ୍ୱରଙ୍କ ବାକ୍ୟକୁ ପାଠ କରୁ ଏବଂ ତାହା ଧ୍ୟାନର ସହିତ ଆପଣା ଆପଣା ଆତ୍ମିକ ଜୀବନର ଅଭିବୃଦ୍ଧି କରୁ। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲ ଗୀତସଂହିତା 149। ଆଜିର ମୂଳ ପ୍ରସଙ୍ଗ, ଏକ ନୂତନ ଗୀତ ସହିତ ତାଙ୍କୁ ପ୍ରଶଂସା କରନ୍ତୁ। ଏଠାରେ ଏ ପ୍ରକାର ଲେଖାଯାଏ, ତୁମେମାନେ ସଦାପ୍ରଭୁଙ୍କ ପ୍ରଶଂସା କର, ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନୂତନ ଗୀତ ଗାନ କର ଓ ଭକ୍ତମାନଙ୍କ ସମାଜରେ ତାହାଙ୍କର ପ୍ରଶଂସା କର। ଇସ୍ରାଏଲ ଆପଣା ନିର୍ମାଣକର୍ତ୍ତାଙ୍କଠାରେ ଆନନ୍ଦ କରୁ, ସିୟୋନର ସନ୍ତାନଗଣ ଆପଣାମାନଙ୍କ ରାଜାଙ୍କଠାରେ ଉଲ୍ଲସିତ ହେଉନ୍ତୁ। ସେମାନେ ନୃତ୍ୟ କରି ତାହାଙ୍କ ନାମର ପ୍ରଶଂସା କରନ୍ତୁ। ସେମାନେ ଦାରା ଓ ବୀଣା ବଜାଇ ତାହାଙ୍କ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କରନ୍ତୁ। କାରଣ ସଦାପ୍ରଭୁ ଆପଣା ଲୋକମାନଙ୍କ ଠାରେ ସନ୍ତୋଷ ପାଆନ୍ତି। ସେ ନମ୍ର ଲୋକମାନଙ୍କୁ ପରିତ୍ରାଣରେ ସୁଶୋଭିତ କରିବେ। ଭକ୍ତଗଣ ଗୌରବରେ ଉଲ୍ଲସିତ ହେଉନ୍ତୁ। ସେମାନେ ଆନନ୍ଦ ହେତୁ ଆପଣା ଆପଣା ଶଯ୍ୟାରେ ଗାନ କରନ୍ତୁ। ସେମାନଙ୍କ କଣ୍ଠରେ ପରମେଶ୍ୱରଙ୍କର ଉଚ୍ଚ ପ୍ରଶଂସା ଥାଉ। ପୁଣି ସେମାନଙ୍କ ହସ୍ତରେ ଦ୍ୱିବିଧ ଖଡ଼୍ଗ ଥାଉ। ଗୋଷ୍ଠୀମାନଙ୍କୁ ପ୍ରତିଫଳ ଦେବା ପାଇଁ, ଜନବୃନ୍ଦଙ୍କୁ ଶାସ୍ତି ଦେବା ପାଇଁ, ସେମାନଙ୍କର ରାଜାଗଣକୁ ଶିକୁଳିରେ ଓ ସେମାନଙ୍କର ପ୍ରଧାନ ବର୍ଗଙ୍କୁ ଲୌହବେଡ଼ିରେ ବାନ୍ଧିବା ପାଇଁ, ସେମାନଙ୍କ ପ୍ରତିକୂଳରେ ଲିଖିତ ବିଚାର ନିଷ୍ପନ୍ନ କରିବା ପାଇଁ ତାହାଙ୍କ ଭକ୍ତବୃନ୍ଦର ଏହି ମର୍ଯ୍ୟାଦା। ତୁମେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଗୀତ ରଚକ ଇସ୍ରାଏଲକୁ ଆନନ୍ଦରେ ପରମେଶ୍ୱରଙ୍କର ପ୍ରଶଂସା କରିବାକୁ ଆହ୍ୱାନ କରିଥିଲେ। ତଥାପି ସେହି ସମୟରେ ଇସ୍ରାଏଲ ଏକ ଶକ୍ତିଶାଳୀ ଜାତିର ଅତ୍ୟାଚାର ଅଧୀନରେ ଥିଲେ ଏବଂ ସେମାନଙ୍କର ପରିସ୍ଥିତି ଭୟଙ୍କର ଥିଲା। ତଥାପି ଗୀତ ରଚକ ଲୋକମାନଙ୍କୁ ପରମେଶ୍ୱରଙ୍କ ପ୍ରଶଂସାରେ ନାଚିବା ଏବଂ ଗୀତ ଗାଇବାକୁ ଅନୁରୋଧ କରିଥିଲେ, କାରଣ ପରମେଶ୍ୱର ହିଁ ବିଜୟ ପ୍ରଦାନ କରନ୍ତି ଏବଂ ତାଙ୍କ ଉପରେ ଭରସା କରୁଥିବା ନିର୍ଯାତିତ ଲୋକମାନଙ୍କୁ ପୁନର୍ବାର ଆଣିଥାନ୍ତି। ଶେଷରେ ପରମେଶ୍ୱର ଇସ୍ରାଏଲକୁ ସତ୍ୟ ପ୍ରମାଣିତ କରିବେ ଏବଂ ବନ୍ଦୀମାନଙ୍କୁ ମୁକ୍ତ କରିବେ। ଏହି କାରଣରୁ ସେମାନେ ଯେପରି ପରମେଶ୍ୱରଙ୍କ ଠାରେ ବିଶ୍ୱାସ ଦ୍ୱାରା ପରମେଶ୍ୱରଙ୍କର ପ୍ରଶଂସା କରିପାରିବେ। ଆଜିର ପଠିତ ଅଂଶରେ ଈଶ୍ୱର ଆପଣାକୁ କିଭଳି ପ୍ରକାଶ କରନ୍ତି, ପ୍ରିୟମାନେ, ଆସନ୍ତୁ ତାହା ମାନେ ଦେଖିବା। ଚାରିପଦ, ପରମେଶ୍ୱର ବିଶ୍ୱାସୀମାନଙ୍କୁ ବିଜୟର ଗୌରବ ପ୍ରଦାନ କରନ୍ତି। ଯଦିଓ ମନ୍ଦତା ପ୍ରଚଳିତ ହେଉଥିବା ପରି ମନେ ହୁଏ ଏବଂ ବିଶ୍ୱାସୀମାନେ କିଛି ସମୟ ପାଇଁ ଅତ୍ୟାଚାରିତ ହୋଇଥାନ୍ତି, ପରମେଶ୍ୱର ନିଶ୍ଚିତ ଭାବରେ ପରିସ୍ଥିତିକୁ ବଦଳାଇ ଦେବେ ଏବଂ ତାଙ୍କର ବିଚାର ଆଣିବେ। ସେଇ ଦିନ ଆସିବ ଯେତେବେଳେ ସେ ତାଙ୍କ ଲୋକମାନଙ୍କୁ ନ୍ୟାୟର ଖଣ୍ଡା ଦେବେ। ତେଣୁ ବର୍ତ୍ତମାନ ଦେଖୁଥିବା ସମସ୍ୟା ଗୁଡ଼ିକ ଉପରେ ଧ୍ୟାନ ଦିଅନ୍ତୁ ନାହିଁ, ବରଂ ପରମେଶ୍ୱରଙ୍କ ପ୍ରତିଜ୍ଞାରେ ବିଶ୍ୱାସ ରଖନ୍ତୁ ଏବଂ ସେମାନଙ୍କର ଆଣିଥିବା ଆଶାକୁ ଦୃଢ଼ ଭାବରେ ଧରି ରଖନ୍ତୁ। ଏଠାରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଏକ ଶିକ୍ଷଣୀୟ ବିଷୟ ଆମେ ଶିଖୁ, ପୁଣି ଆପଣା ଆପଣା ଜୀବନରେ ତାହାକୁ ପ୍ରୟୋଗ କରୁ। ଏକ ପଦ, କଠିନ ପରିସ୍ଥିତିରେ ମଧ୍ୟ ଈଶ୍ୱର ଆମକୁ ଗାଇବା ପାଇଁ ଏକ ନୂତନ ଗୀତ ଦିଅନ୍ତି। କଷ୍ଟ ମାଧ୍ୟମରେ ଆମେ ତାଙ୍କ ପ୍ରଶିକ୍ଷଣ ଗ୍ରହଣ କରୁ, ଶକ୍ତିକୁ ପୁନର୍ବାର ଅନୁଭବ କରୁ ଏବଂ ତାଙ୍କ ହୃଦୟକୁ ଅଧିକ ଗଭୀର ଭାବରେ ବୁଝିବାକୁ ପାଇଥାଉ। ଅପରିଚିତ ପରୀକ୍ଷା ଆମକୁ ବିଶ୍ୱାସର ଏକ ଗଭୀର ସ୍ଥାନକୁ ନେଇପାରେ। ଏହାକୁ ଦୃଷ୍ଟିରେ ରଖି ଈଶ୍ୱର ଆପଣଙ୍କ ଓଷ୍ଠରେ ଏକ ନୂତନ ଗୀତ ରଖିବେ ବୋଲି ଆଶା ସହିତ ଆପଣଙ୍କର ଦିନ ଆରମ୍ଭ କରନ୍ତୁ। ପ୍ରଭୁ ଆମମାନଙ୍କୁ ଆଜିର ଧ୍ୟାନରେ ପ୍ରଚୁର ଆଶୀର୍ବାଦ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନେ ପ୍ରଥମ ଥର କରି ଜୀବନ୍ତ ଆହାର ଦେଖୁଛନ୍ତି, ତେବେ ଅନ୍ୟମାନଙ୍କ ନିକଟରେ ଏହାକୁ ବାଣ୍ଟନ୍ତୁ। ପୁଣି ପ୍ରଭୁ ଯୀଶୁଙ୍କ ନିକଟରେ ସେମାନଙ୍କ ନିମନ୍ତେ ମଧ୍ୟ ଆଉ ଆମ୍ଭମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରନ୍ତୁ। ଧନ୍ୟବାଦ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ କରୁଅଛୁ, ତୁମେ ଆମମାନଙ୍କୁ ପ୍ରତ୍ୟେକ ପରିସ୍ଥିତିରେ, କଠିନରେ ହଉ କିମ୍ବା ଆନନ୍ଦର ସମୟ ହଉ, ତୁମ ନିକଟରେ ପ୍ରଶଂସାର ଗୀତ ଗାନ କରିବା ନିମନ୍ତେ ଆମମାନଙ୍କୁ ତୁମେ ଉତ୍ସାହ ଦିଅ। ସମସ୍ତ ମହିମା ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।